କହିବା ପାଇଁ ମୁଁ ଚାହେଁ ଯେ ରାଣୀ ମ୍ୟାଡ଼ାମ୍ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ।
ଅୟୋ ଗୁରୁ ବାବୁ, ଏବେ ଚେତା ପଶିଲା। ତମେ ଜାଣିନଥିଲ ରାଣୀ ପଣ୍ଡା କ'ଣ ହବ? ରାଣୀ ପଣ୍ଡା ସାଙ୍ଗରେ ଲାଗିଲେ କ'ଣ ହବ ତମେ ଜାଣିନଥିଲ?
ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ। ତେଣୁକରି ବିଶ୍ୱ ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି, ଏଇଟା ମୋ ନିଜସ୍ୱ ମତ ଥିଲା ଏବଂ ଆପଣଙ୍କୁ ଖରାପ ଲାଗିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି। ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ
ତମେ ବା କହୁଥିଲ ସେ ଦେଖେଇ ହେଉଛି, ଏବେ ଖୁବ୍ ଭୁଲ ମାଗିଲ।
ଏ ଦେଖେଇବା କ'ଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ, ଭଲ। ଦେଖେଇବା କ'ଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଗନ୍ନାଥ ଗପି ଆପଣ ରାଣୀ ପଣ୍ଡା, ଦୈତ୍ୟ ପଣ୍ଡା ଯୋଉ ଭାଷା, ଯୋଉ ଆକ୍ଷେପ କରି ଯୋଉ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତ୍ୟ ପଣ୍ଡା, ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ
ହୟ ଗୁରୁ ଭାଇ, ଏଥର କାହାକୁ କହିବା ପୂର୍ବରୁ ଚାରିଥର ଭାବିବ। ଜଣେ କ'ଣ ପାଇଁ କହୁଛି, କ'ଣ ପାଇଁ କହୁଛି, ତାକୁ ଦେଖିବା ଦରକାର, ରିଏଲାଇଜ୍ କରିବା ଦରକାର ସେ କାହା ପାଇଁ କହୁଛି। ଆପଣ ସଡ଼ନ୍ ଚାଲି ଆସିଲେ ଆପଣ ଦେଖେଇ ହେଉଛନ୍ତି, ଦେଖେଇ ହେଉଛନ୍ତି, ଏମିତି କେବେ କରିବେନି। ଏମିତି ହେଲେ ସମସ୍ତଙ୍କ ଆଗରେ ଆପଣ ଦୋଷୀ ହେଇଯିବେ, ସମସ୍ତେ ଆପଣଙ୍କୁ ଶୋଧିବେ। ହେଲା, ଆପଣ ସବୁବେଳେ ଭଲ କାମ କରନ୍ତୁ,